ଇନ୍ଦିରାଙ୍କ ଶରୀରରୁ ଖସି ପଡୁଥିଲା ଗୁଳି, ଦେହରୁ ଅନବରତ ଝରୁଥିଲା ରକ୍ତ। ପୁଣି ଚର୍ଚ୍ଚାକୁ ଫେରିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଘଟଣା। 1984 ମସିହା ଅକ୍ଟୋବର 31ରେ ଇନ୍ଦିରାଙ୍କ ଗୁଳିବିଦ୍ଧ ଶରୀର ଦିଲ୍ଲୀ ଏମ୍ସକୁ ଅଣାଯାଇଥିଲା। ଅପରେସନ ଥିଏଟରକୁ ନେବା ପାଇଁ ରକ୍ତ ଜୁଡୁବୁଡୁ ଶରୀରକୁ ଉଠାଇଲା ବେଳେ ଦେହରୁ ଚଟାଣରେ ଖସି ପଡୁଥିଲା ଗୁଳି। ଗୁଳିବିଦ୍ଧ ସ୍ଥାନରୁ ଲଗାତାର ରକ୍ତ ଝରୁଥିଲା। ଦେଶର ପ୍ରସିଦ୍ଧ ଡାକ୍ତର ପି ବେଣୁଗୋପାଳ ତାଙ୍କ ପୁସ୍ତକ ହାର୍ଟଫେଲ୍ଟ ଏ କାର୍ଡିଆକ୍ ସର୍ଜନ୍ସ ପାୟୋନିୟରିଂ ଜର୍ଣ୍ଣିରେ ଏସବୁ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି।
ଡାକ୍ତର ପି ବେଣୁଗୋପାଳଙ୍କ ପୁସ୍ତକ ଉନ୍ମୋଚନ ହେବା ପରେ ଇନ୍ଦିରା ଗାନ୍ଧୀଙ୍କ ଶେଷ ମୁହୂର୍ତ୍ତର ଘଟଣାବଳୀ ଦୀର୍ଘ 39 ବର୍ଷ ପରେ ସାମ୍ନାକୁ ଆସିଛି। ଇନ୍ଦିରାଙ୍କ ରକ୍ତ ଜୁଡୁବୁଡୁ ଶରୀର ଯେତେବେଳେ ଏମ୍ସ ପରିସରରେ ପହଞ୍ଚିଥିଲା, ସେତେବେଳେ ତାଙ୍କୁ ବଞ୍ଚାଇବାକୁ କିପରି ଉଦ୍ୟମ କରାଯାଇଥିଲା, ସେ ନେଇ ବେଣୁଗୋପାଳ ନିଜ ପୁସ୍ତକରେ ଟିକିନିକି ଲେଖିଛନ୍ତି।
ପୁସ୍ତକରେ ପି ବେଣୁଗୋପାଳ ଲେଖିଛନ୍ତି, ସେହି ସମୟରେ ସେ ଦିଲ୍ଲୀ ଏମ୍ସର ହୃଦରୋଗ ବିଭାଗର ମୁଖ୍ୟ ଥିଲେ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜ ଦୁଇ ଦେହରକ୍ଷୀଙ୍କ ଗୁଳିମାଡ଼ର ଶିକାର ହେବା ପରେ ତୁରନ୍ତ ତାଙ୍କୁ ଦିଲ୍ଲୀ ଏମ୍ସକୁ ଅଣାଯାଇଥିଲା। ଆକ୍ରମଣକାରୀମାନେ ଇନ୍ଦିରା ଗାନ୍ଧୀଙ୍କ ଉପରେ ମୋଟ 33ଟି ଗୁଳି ଚଳାଇଥିଲେ। ସେଥିମଧ୍ୟରୁ 30ଟି ଗୁଳି ଇନ୍ଦିରାଙ୍କ ଦେହରେ ବାଜିଥିଲା। 23ଟି ଗୁଳି ଶରୀରକୁ ବିଦ୍ଧ କରି ବାହାରି ଯାଇଥିଲା। 7ଟି ଗୁଳି ଦେହରେ ଥିଲା। ଗୁଳିମାଡ଼ରେ ଇନ୍ଦିରା ଗାନ୍ଧୀଙ୍କ ଦେହରୁ ଅନବରତ ରକ୍ତ ଝରୁଥିଲା। ରକ୍ତରେ ତାଙ୍କ ଶାଢ଼ୀ ବୁଡ଼ି ଯାଇଥିଲା, ମୁହଁ ସେଥୁଆ ପଡ଼ିଯାଇଥିଲା। ଡାକ୍ତରମାନେ ତାଙ୍କୁ ରକ୍ତ ଦେବାକୁ ଚେଷ୍ଟା କରୁଥିଲେ, ହେଲେ ଯେତିକି ରକ୍ତ ଚଢ଼ାଯାଉଥିଲା, ଗୁଳିବିଦ୍ଧ ସ୍ଥାନରେ ବୋହି ଆସୁଥିଲା ସେହି ପରିମାଣର ରକ୍ତ ବୋଲି ହାର୍ଟଫେଲ୍ଟ ପୁସ୍ତକରେ ଲେଖିଛନ୍ତି ଡାକ୍ତର ପି ବେଣୁଗୋପାଳ।
ଡାକ୍ତର ପି ବେଣୁଗୋପାଳ ନିଜ ପୁସ୍ତକରେ ଲେଖିଛନ୍ତି, ସେହିଦିନ ଦିଲ୍ଲୀର ଏମ୍ସ ନିର୍ଦ୍ଦେଶକ ଅବସର ନେବା ପରେ ନୂଆ ନିର୍ଦ୍ଦେଶକ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଇନ୍ଦିରାଙ୍କ ଗୁଳିବିଦ୍ଧ ଶରୀର ଯେତେବେଳେ ଏମ୍ସ ପରିସରରେ ପହଞ୍ଚିଥିଲା, ସବୁକିଛି ଚଳଚଞ୍ଚଳ ହୋଇଯାଇଥିଲା। ଏମିତିକି ସବୁ ପ୍ରୋଟୋକଲ ମଧ୍ୟ ଫେଲ୍ ମାରିଥିଲା। ଅନ୍ୟପଟେ ମେଡିକାଲ ପରିସରରେ ଏମ୍ସର ସମସ୍ତ କର୍ମଚାରୀ ଧାଁ ଦୌଡ଼ କରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା।
ଇନ୍ଦିରା ଗାନ୍ଧୀଙ୍କ ଶରୀରରୁ ରକ୍ତ ବୋହିବା ବନ୍ଦ ହେଉନଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଥିଲା। ତେଣୁ ଡାକ୍ତର ବେଣୁଗୋପାଳଙ୍କ ସହ ପରାମର୍ଶ କରିଥିଲେ ଏମ୍ସ ନିର୍ଦ୍ଦେଶକ। ପୁସ୍ତକରେ ସେ ଲେଖିଛନ୍ତି, ରକ୍ତକ୍ଷରଣ ରୋକିବା ପାଇଁ ଇନ୍ଦିରା ଗାନ୍ଧୀଙ୍କୁ ତୁରନ୍ତ ଅସ୍ତ୍ରୋପଚାର କକ୍ଷକୁ ନେବାକୁ କହିଥିଲେ। ଇନ୍ଦିରାଙ୍କୁ ରକ୍ତ ଭିଜା ଶାଢ଼ୀ ସହ ଉଠିଯିବା ପରେ ଦେହରୁ ଗୁଳି ଖସି ଚଟାଣରେ ପଡ଼ିଥିଲା। ଇନ୍ଦିରାଙ୍କୁ ବାଇପାସ୍ ମେସିନ୍ରେ ରଖି ତଳକୁ ଯାଇଥିବା ଧମନୀକୁ ଚାପି ଗୁଳିବିଦ୍ଧ ପେଟକୁ ରକ୍ତ ପ୍ରବାହିତ କରିବାକୁ ଦିଆଯାଇନଥିଲା। ଏପରି କରି ଶରୀରରୁ ରକ୍ତ ନିର୍ଗତ ରୋକିବାକୁ ଉଦ୍ୟମ କରାଯାଇଥିଲା। ଅପରାହ୍ନ 2ଟାରେ ଇନ୍ଦିରାଙ୍କୁ ବାଇପାସ୍ ମେସିନ୍ରୁ ବାହାର କରିବାକୁ ଉଦ୍ୟମ କରାଯାଇଥିଲା, ହେଲେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା। ଦୀର୍ଘ 4 ଘଣ୍ଟା ମୃତ୍ୟୁ ସହ ସଂଘର୍ଷ କରିବା ପରେ ଆଖି ବୁଜିଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ଖବର ଦେବା ପାଇଁ ଡାକ୍ତର ବେଣୁଗୋପାଳ ଅସ୍ତ୍ରୋପଚାର କକ୍ଷରୁ ହତାଶ ହୋଇ ବାହାରିଥିଲେ ବୋଲି ନିଜ ପୁସ୍ତକରେ ଲେଖିଛନ୍ତି। Bureau report, Kanak news.